ଶ୍ରଦ୍ଧା, ଶୋଇବା ଆଗରୁ ଯଦି ପାଦରେ ତେଲ ଘଷାଯାଏ ତାହେଲେ ରିଲାକ୍ସ ହେବାରେ ସେଇଟା ସାହାଯ୍ୟ କରେ। ସବୁ ଷ୍ଟ୍ରେସ୍ ଆଉ ଟେନସନ୍ ବି ଦୂର ହେଇଯାଏ। ହଁ, ତା ସହିତ ପାଦରେ ଥିବା ଆକ୍ୟୁପଙ୍କଚର ପଏଣ୍ଟ ବି ଆକ୍ଟିଭ ହୁଏ ଆଉ ସେଇଟା ଭଲ ନିଦ ହେବାରେ ସାହାଯ୍ୟ କରେ। ଶ୍ରଦ୍ଧା, ଆଚ୍ଛା କହିଲ, ତମକୁ କେମିତି ଲାଗୁଛି? ରିଲାକ୍ସ ଫିଲ୍ କରୁଛ ନା? କ'ଣ ମ୍ୟାଡ଼ାମ୍, କ'ଣ ଦେଖୁଛ?
ସତରେ ସାଇ, ତମେ ରୁମ୍ଟାକୁ ଏମିତି ସବୁ କ୍ୟାଣ୍ଡେଲରେ ସଜେଇଛ, ବହୁତ ଭଲ ଲାଗୁଛି।
ସେଇଟା ତ ମୁଁ ଚାହେଁ, ତମକୁ ଭଲ ଲାଗୁ ଆଉ ତମେ ରିଲାକ୍ସ ଫିଲ୍ କର। ସାରା ଦିନର ଅକ୍ଳାନ୍ତ ପରିଶ୍ରମ ଆଉ ବ୍ୟସ୍ତତା ପରେ ଦୁନିଆର କୋଳାହଳଠୁ ନିଜକୁ ଦୂରେଇ ତମେ ଟିକେ କୁଲ୍ ପରିବେଶରେ ନିଜ ସମୟ କାଟିବା ଦରକାର, ତାହେଲେ ଯାଇ ତମେ ରିଲାକ୍ସ ଫିଲ୍ କରିପାରିବ।
ଆଚ୍ଛା, ୟା ଭିତରେ ତମେ ବହୁତ ବଡ଼ ପିଲା ହେଇଗଲାଣି, ସେଥିପାଇଁ କେତେ କଥା ସବୁ ବୁଝିପାରୁଛ।
ୟେସ୍। ଦେଖ, ତମେ ଯେତେବେଳେ ତମର କେତେଟା କେୟାର ନେବା କଥା ବୁଝିପାରୁନ, ମତେ ତ ସେଇଟା ବୁଝିବାକୁ ହବ ନା। ତମେ ଯେତେବେଳେ ପିଲାଙ୍କ ଭଳି କେୟାରଲେସ୍ ହେଇଯାଉଛ, ତମ କେୟାର ନେବା ପାଇଁ ମତେ ବି ବଡ଼ ହେବାକୁ ପଡ଼ିବ। ହଉ, ଏଥର ଚାଲ।
ତମେ କ'ଣ ତେଲ ମୁଣ୍ଡରେ ମସାଜ କରିବ? ଦିଅ, ମୁଁ ମସାଜ କରିଦେଉଛି।
ମସାଜ ମୋର ନୁହଁ, ତମର ଦରକାର। ତେଣୁ ଚୁପଚାପ ଶୁଅ। ଚଲ ଶୁଅ।
ଆରେ, ତମେ ଇଏ କ'ଣ କରୁଛ?
ତମ ଗୋଡ଼ରେ ତେଲ ମାଲିସ କରିଦେବି, ଶୁଅ।
ନାଇଁ, ମୁଁ ତମକୁ ମୋ ଗୋଡ଼ରେ ତେଲ ଘଷିବାକୁ ଦେବିନି।
ଠିକ ଅଛି, ତମ ଇଚ୍ଛା। ତାହେଲେ ତମ ପାଖରେ ଦୁଇଟା ଅପସନ୍। ଫାର୍ଷ୍ଟ ଅପସନ୍ ହେଲା ତମ ପାଦରେ ମତେ ତେଲ ମାଲିସ କରିବାକୁ ଦବ, ଆଉ ସେକେଣ୍ଡ ଅପସନ୍ ତମ ଓଠରେ ମତେ କିସ୍ କରିବାକୁ ଦବ। Decision is your.
ନିଅ।
ବୁଝିଲ ଶ୍ରଦ୍ଧା, ମୁଁ ତ ଭାବିଥିଲି ତମେ ସେକେଣ୍ଡ ଅପସନ୍ଟା ଚୁଜ୍ କରିବ। ଛାଡ଼, କ'ଣ ଲାଭ, ତମେ ତ ମୋତେ କାମ କରିବାକୁ ଚାହଁ ନା।
ଭଲ ଆଉ ଗାଉଛ ତମେ, ବଜଉଛ ବି ତମେ। ମୁଁ କ'ଣ ତମକୁ ମୋ ପାଦରେ ତେଲ ଘଷା କହିଥିଲି? ହଁ, ଗୁଡ୍ ଆକ୍ଟର। ହଁ।
ହଁ, ସେଇଟା ତ ଠିକ୍। ହଉ, ଏଥର ଆର ଗୋଟା ଦେଖାଅ। ଶ୍ରଦ୍ଧା, ଶୋଇବା ଆଗରୁ ଯଦି ପାଦରେ ତେଲ ଘଷାଯାଏ ତାହେଲେ ରିଲାକ୍ସ ହେବାରେ ସେଇଟା ସାହାଯ୍ୟ କରେ। ସବୁ ଷ୍ଟ୍ରେସ୍ ଆଉ ଟେନସନ୍ ବି ଦୂର ହେଇଯାଏ। ହଁ, ତା ସହିତ ପାଦରେ ଥିବା ଆକ୍ୟୁପଙ୍କଚର ପଏଣ୍ଟ ବି ଆକ୍ଟିଭ ହୁଏ ଆଉ ସେଇଟା ଭଲ ନିଦ ହେବାରେ ସାହାଯ୍ୟ କରେ। ଶ୍ରଦ୍ଧା, ଆଚ୍ଛା କହିଲ, ତମକୁ କେମିତି ଲାଗୁଛି? ରିଲାକ୍ସ ଫିଲ୍ କରୁଛ ନା?